ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଖବର ସହ ମୁଁ ବିଭୁରଞ୍ଜନ। ବୁଲେଟିନରେ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇନେବା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। ସନ୍ଧ୍ୟାରେ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। 19 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଅଯଥା ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସନ୍ଧ୍ୟାରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ବୁଧବାର ଲ୍ୟାଣ୍ଡଫଲ୍ ସମ୍ଭାବନା। 18ରୁ ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା। 20 ତାରିଖ ସକାଳେ ବଢ଼ିପାରେ ପବନର ବେଗ। ରାଜ୍ୟରେ ମଦ ଦୋକାନ ଖୋଲିବା ପାଇଁ ନାହିଁ ସରକାରୀ ନିର୍ଦ୍ଦେଶ, କିନ୍ତୁ ସଜବାଜ ହେଲେଣି ୱାଇନ୍ ସପ୍ ମାଲିକ। ଭୁବନେଶ୍ୱରରେ ଲିକର ସପ୍ ଆଗରେ ବ୍ୟାରିକେଡ୍, ସାମାଜିକ ଦୂରତା ପାଇଁ ଗୋଲ ଚିହ୍ନ। 25% ବଢ଼ିପାରେ ପ୍ରାଇସ୍। ରାଜ୍ୟରେ 65 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରେ ସର୍ବାଧିକ 31 ଆକ୍ରାନ୍ତ ସହ 100 ଟପିଲା ସଂଖ୍ୟା। ଗଞ୍ଜାମରେ 13, କଟକରେ 6, କେନ୍ଦ୍ରାପଡ଼ା ଏବଂ ପୁରୀରେ 4 ପଜିଟିଭ୍। ମୋଟ ସଂଖ୍ୟା 737କୁ ବୃଦ୍ଧି। ଲକଡାଉନ୍ 3.0 ପରେ 350% ବୃଦ୍ଧି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 85,000 ପାର। 24 ଘଣ୍ଟାରେ 103 ମୃତ। ଆକ୍ରାନ୍ତ ଏବଂ ମୃତ୍ୟୁରେ ଆଗରେ ମହାରାଷ୍ଟ୍ର। ସେପଟେ କରୋନା ଆକ୍ରାନ୍ତ ସଂଖ୍ୟାରେ ଚୀନକୁ ଟପିଲା ଭାରତ। ବିଶ୍ୱ କରୋନା ପ୍ରଭାବିତ ତାଲିକାରେ 11 ନମ୍ବରରେ ଦେଶ। ଏବଂ କାଲି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍। ନୂଆ ରୂପ ଏବଂ ରଙ୍ଗରେ ଆସିବ ଲକଡାଉନ୍ 4.0। ହଟସ୍ପଟକୁ ନେଇ ରାଜ୍ୟକୁ ମିଳିବ ଅଧିକ କ୍ଷମତା। ରେଡ୍ ଜୋନ୍ରେ କୋହଳ ହୋଇପାରେ ଅନେକ କଟକଣା। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ତୟାର। ଉତ୍ତର ଓଡ଼ିଶା ସହ 8ଟି ଜିଲ୍ଲା ଉପରେ ରହିଛି ଫୋକସ୍। 19 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟା 5ଟା 30 ମିନିଟ୍ରେ ପ୍ରସ୍ତୁତି ନେଇ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ଦିନ 3ଟାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ କ୍ୟାବିନେଟ୍ ସଚିବ। ଏପଟେ ଆବଶ୍ୟକ ପଡ଼ିଲେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ଅଯଥା ଭୟଭୀତ ନ ହେବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଗତକାଲି ସନ୍ଧ୍ୟାରେ, ତାହା ଡିପ୍ରେସନର ରୂପ ନେଇଛି, ଅବପାତର ରୂପ ନେଇଛି ଏବଂ ଆଶା କରାଯାଉଛି ତାହା ଆଜି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ ନର୍ଥ, ମାନେ ଉତ୍ତର ବଙ୍ଗୋପସାଗର ଦିଗରେ ଗତି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ତାହା ବେଙ୍ଗଲ ଉପକୂଳକୁ ଆଡ଼େ ଗତି କରିବ। 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ତଥାପି ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ତେଣୁ ଏହି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମେ ବର୍ଷା ପାଇବା, ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ପ୍ରବଳ ବର୍ଷା ବି ହେଇପାରେ। 19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀ ଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 20 ତାରିଖ ଦିନ ମଧ୍ୟ ଆମର ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। 20 ତାରିଖ ଦିନ ସକାଳେ ନର୍ଥ ବେଙ୍ଗଲ ସିରେ ଯେଉଁଠି ଆଇଟା ଥାଏ ତାହାରି ଆଖପାଖ ଅଞ୍ଚଳରେ ତାର ସ୍ପିଡ଼ ମଧ୍ୟ 160ରୁ 170 kilometre, gusting up to 190 kilometre ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ବେଳେ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ, ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମୋତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିବା ପାଇଁ।
ଯେଉଁ ନିର୍ଦ୍ଦେଶ ଅନୁସାରେ ଆମର 12ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଗୋଟିଏ ଅନୁରୋଧ କରିବି ମଧ୍ୟ ରାଜ୍ୟବାସୀଙ୍କୁ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଅଛି, ଏସେନ୍ସିଆଲ କମୋଡିଟିଜ୍ ଆମ ପାଖରେ ସବୁ ଅଛି। ତେଣୁ ଦୟାକରି ଅଯଥା ମାର୍କେଟକୁ ଯାଇ ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ପ୍ୟାନିକ୍ ବାଇଂ କରିବାର କୌଣସି ଆବଶ୍ୟକତା ନାହିଁ।
କେଉଁଆଡ଼େ ମୁହାଁଇବ ଆମ୍ଫାନ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ। ଅବପାତର ରୂପ ନେଇଥିବା ଲଘୁଚାପ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ଏହା ପାରାଦୀପଠାରୁ 1060 କିଲୋମିଟର, ପଶ୍ଚିମବଙ୍ଗର ଦୀଘାରୁ 1220 କିଲୋମିଟର ଏବଂ ବାଂଲାଦେଶର ଖେପୁପୁରାଠାରୁ 1310 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟା 5ଟା 30 ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ସକାଳ 5ଟା 30 ମିନିଟ୍ରେ ଡିପ୍ରେସନରେ ପରିଣତ ହୋଇଛି। ପରେ ଡିପ୍ ଡିପ୍ରେସନରେ ପରିଣତ ହୋଇ ସନ୍ଧ୍ୟା 5ଟା 30ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ରୂପ ନେବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଅନୁମାନ କରାଯାଉଛି। ରବିବାର ଦିନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 18 19 ତାରିଖ ବେଳକୁ ରିକଭ୍ କରିବ। ଗତିପଥ ବଦଳିବ। କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଉପକୂଳ ଓଡ଼ିଶାରେ 18ରୁ ବର୍ଷା ଆରମ୍ଭ ହେବ। ଏହି ସମୟରେ ପବନର ବେଗ ଘଣ୍ଟାକୁ 60 କିଲୋମିଟର ରହିବ। 19 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ 70ରୁ 80 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ 3ରୁ 6 ମିଟର ଉଚ୍ଚ ଜୁଆର ଉଠିପାରେ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ 12ଟି ଜିଲ୍ଲାକୁ ସତର୍କ ରଖାଯାଇଛି। ଉପକୂଳ ଓଡ଼ିଶାର ଚାରିଟି ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ବେଶୀ ପଡ଼ିପାରେ। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ଆଲର୍ଟ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ସ୍କାଏମେଟ୍। ସେଭଳି ଆକ୍ୟୁୱେଦରର ପୂର୍ବାନୁମାନ ଅନୁସାରେ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ଏହାର ପ୍ରଭାବ ଅଧିକ ପଡ଼ିବ। ତେବେ ଆସନ୍ତା 18 ତାରିଖରୁ ଏହାର ପ୍ରଭାବ ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଅଛି, ଅବସ୍ଥିତି କ'ଣ ଅଛି ଏବଂ ଏହାର ପ୍ରଭାବ କ'ଣ ପଡ଼ିପାରେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ଗତକାଲିର ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେଇଛି ଆଜି ପ୍ରାତଃ କାଳରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଆମର ଅନୁମାନ ଏହି ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ବାତ୍ୟାର ରୂପ ନେଇପାରେ ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 18 ତାରିଖ ପାଖରୁ ଏହା ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 20 ତାରିଖ ସକାଳରେ ଇଏ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପହଞ୍ଚିବାର ଅନୁମାନ କରାଯାଉଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଅନୁମାନ କରୁଛୁ, ବ୍ରୋଡ ଆଇଡିଆ ଦେଇଛୁ ଯେ ଏହା ପଶ୍ଚିମବଙ୍ଗ ଉପକୂଳକୁ ଯିବ ବା ଏହାର ପାଖାପାଖି ଅଞ୍ଚଳକୁ ଯିବ। ତେଣୁ ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଉପକୂଳ ଏବଂ ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳରେ ଆମକୁ ବର୍ଷା, ପବନ ଇତ୍ୟାଦି ଦେଖିବାକୁ ମିଳିବ। 18 ତାରିଖ ସନ୍ଧ୍ୟା ପାଖରୁ ଓଡ଼ିଶା ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ। 19 ତାରିଖରେ ସବୁଠୁ ଅଧିକ ବର୍ଷା ହେବ ଏବଂ ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳର ଯେଉଁ ଜିଲ୍ଲା ରହିଛି, ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ସେଠାରେ ଅଳ୍ପ କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା 19 ତାରିଖରେ ହେବାର ମଧ୍ୟ ଅନୁମାନ କରୁଛୁ। ଏହା ସହିତ ପବନ 45 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେବାର ଅନୁମାନ କରାଯାଉଛି 19 ତାରିଖ ସକାଳୁ ଓଡ଼ିଶା ଉପକୂଳରେ ଏବଂ ଏହା ଧୀରେ ଧୀରେ ବଢିକି 20 ତାରିଖ ସକାଳ ପାଖରୁ ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶାର ଜିଲ୍ଲା ସବୁ ରହିଛି, 40 ଜିଲ୍ଲା ନିକଟସ୍ଥ ଅଞ୍ଚଳରେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ଆମେ ଅନୁମାନ କରୁଛୁ। ତେଣୁ ଏହାର ସବୁ ପ୍ରଭାବରୁ ଯେଉଁ ଉତ୍ତର ବଙ୍ଗୋପସାଗର ରହିଛି, ତାହା ଅଶାନ୍ତ ରହିବ ଏବଂ ଧୀରେ ଧୀରେ ବହୁତ ଅଶାନ୍ତ ହେବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି। ତେଣୁ ଆମେ ସତର୍କ ସୂଚନା ଜାରି କରିଛୁ ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 17 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ଆମେ ଆଜି ଯାହା କହିଲୁ, ଏପର୍ଯ୍ୟନ୍ତ ବାତ୍ୟା ହେଇନାହିଁ, ଏହା ଗୋଟେ ଅବପାତ ବର୍ତ୍ତମାନ ହେଇଛି। ବାତ୍ୟା ଆସନ୍ତା 12 ଘଣ୍ଟା ମଧ୍ୟରେ ହେଇପାରେ ଏବଂ ଏଇ ବାତ୍ୟାଟି କେଉଁଠି ଏକ୍ଜାକ୍ଟଲି ଉପକୂଳକୁ ଅତିକ୍ରମ କରେ ତାହା ଆମେ କହିନାହୁଁ, କିନ୍ତୁ ଆମେ ଗୋଟେ ବ୍ରୋଡ ଆଇଡିଆ ଆଜି ବର୍ତ୍ତମାନ ଫୋରକାଷ୍ଟ ଦେଇଛୁ ଯେ ଏହା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଉଛି ଏବଂ ଏହାର ନିକଟସ୍ଥ ଆଖପାଖ ଅଞ୍ଚଳକୁ 20 ତାରିଖରେ ଲ୍ୟାଣ୍ଡଫଲ୍ ହେବ ବୋଲି ଆମେ ଆଜି ପୂର୍ବାନୁମାନ କରିଛୁ ଏବଂ ସେଇଟା ପଶ୍ଚିମବଙ୍ଗ ଉପକୂଳ ଦେଖିକି ତାର ଆଖପାଖ, ତାର ପାଖାପାଖି ଅଞ୍ଚଳ ବୋଲି ଆମେ କହିଛୁ। ଏଇଟା 20 ତାରିଖ ଦିନ ଆଜି ଆମେ ଯେଉଁ ପୂର୍ବାନୁମାନ କରିଛୁ, 20 ତାରିଖରେ ହିଁ ଲ୍ୟାଣ୍ଡଫଲ୍ ହେବ।
ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ତତ୍ପରତା। ଜିଲ୍ଲାରେ 123ଟି ବନ୍ୟାପ୍ରବଣ ଅଞ୍ଚଳରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ସେଠାରେ ବର୍ତ୍ତମାନ 58ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ 273ଟି ଗାଁକୁ ଫୋକସ୍ରେ ରଖିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ 37ଟି ବୋଟ୍କୁ ମଧ୍ୟ ସଜାଗ ରଖାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ବିଡିଓ ଏବଂ ତହସିଲଦାରଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ଜଣେ ଜଣେ ସିନିୟର ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ ଆମକୁ।
ଆଉ ସେଟାକୁ କେମିତି ଆସନ୍ତା କାଲି ପରଦିନ ଭିତରେ ଯେଉଁ ପ୍ରକାର ବାତ୍ୟା ରୂପ ନେବ, ଆମେ ତାକୁ ଆମ ଜିଲ୍ଲାରେ କେମିତି ସମସ୍ତ ଜନଜୀବନ ସୁରକ୍ଷିତ ରହିବ, ସେଥିପାଇଁ ନିଶ୍ଚିତ ଭାବେ ପ୍ରଶାସନ ଆଜି ପ୍ରସ୍ତୁତ ଅଛି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ମଦ ଦୋକାନ ଖୋଲିବା ପାଇଁ ଏଯାଏଁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ହେଲେ ସଜବାଜ ହେଲେଣି ୱାଇନ୍ ସପ୍ ମାଲିକ। ରାଜଧାନୀ ଭୁବନେଶ୍ୱରରେ କିଛି ମଦ ଦୋକାନ ଆଗରେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ଏହାସହ ଗ୍ରାହକ ଲାଇନ୍ରେ ଛିଡ଼ା ହେବା ପାଇଁ ଗୋଲ ଚିହ୍ନ କରାଯାଇଛି। ସୂଚନା ଅନୁସାରେ 25% ଦର ବୃଦ୍ଧି କରି ସରକାର ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ଶୀଘ୍ର ଖୋଲିପାରେ ମଦ ଦୋକାନ, এই ଆଭାସ ମିଳିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ମଦ କାଉଣ୍ଟର। ମଦ କାଉଣ୍ଟର ଫ୍ରଣ୍ଟରେ, ଦୋକାନ ଫ୍ରଣ୍ଟରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଏଇଥିପାଇଁ କରାଯାଇଛି ଯେହେତୁ ଭିଡ଼ ହେବ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଇଠୁ ହିଁ ସ୍ପଷ୍ଟ ହେଉଛି, ସୂଚନା ଇଙ୍ଗିତ ମିଳୁଛି ଯେ ଖୁବ୍ ଶୀଘ୍ର ଖୋଲିପାରେ ମଦ ଦୋକାନ। ରାଜ୍ୟ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, 25% ପ୍ରାଇସ୍ ହାଇକ୍ ହେବ, 25% ପ୍ରାଇସ୍ ହାଇକ୍ ହେବ ଏବଂ ତାପରେ ଦୋକାନ ଖୋଲାଯିବ। ଦୋକାନ ଖୁବ୍ ଶୀଘ୍ର ଖୋଲିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଦୋକାନର କର୍ମଚାରୀ। ଏଇ ଯେଉଁ ବ୍ୟାରିକେଡ୍ ଦେଖୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଇଁ ଯେଉଁ ଗୋଲେଇ ତିଆରି ହେଇଛି, କେବେ ଏଇଟା କଲେ, ଆପଣ କ'ଣ ଆଭାସ ରହିଛି ଆପଣଙ୍କ ପାଖରେ ସୂଚନା?
ସୂଚନା ସାର୍, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ପ୍ରଥମେ ଆମେ କରୁଛୁ। ଆମର ଇଏ ଡିଷ୍ଟାନ୍ସ ମେଣ୍ଟେନ୍ ପାଞ୍ଚ ଜଣ ଆମର ଗେଟ୍ ଭିତରେ ଏଣ୍ଟ୍ରି ହେବେ। ପାଞ୍ଚ ଜଣ ଆସି ସାରିଲା ପରେ ପୁଣି ପାଞ୍ଚ ଜଣ, ଆଉ ଗୋଟେ ରାଉଣ୍ଡ ବୁଲି ସାରିଲା ପରେ ଆମର ଗୋଟେ ରାଉଣ୍ଡ ଦୋକାନ ପାଖକୁ ପହଞ୍ଚିବ।
ବ୍ୟାରିକେଡ୍ ମାନେ ଦୋକାନ ଖୋଲିବ ଯେହେତୁ ସେଥିପାଇଁ
ଦୋକାନ ପାଇଁ ଆମେ ଆଗତିରିଆ ସତର୍କ ହେଇଯାଇଛୁ।
ବ୍ୟାରିକେଡ୍ କେତେ ଦିନ ଲାଗିଲା କରିବା ପାଇଁ?
4 ଦିନ ଲାଗିଗଲା।
ଆଉ ଏଇ ଯେଉଁ ଗୋଲେଇ ଗୁଡ଼ାକ ବି ତିଆରି କରାହେଇଛି?
ଗଲେ ତିଆରି ବି ସେ ହେଇଗଲାଣି ସପ୍ତାହଟେ, ଆମେ ଆଗତିରୁ କରିଦେଇଛୁ।
କେମିତି ପ୍ରସ୍ତୁତ ଅଛ ଯେ ଦୋକାନ ଯେତେବେଳେ ଖୋଲିବ ହଠାତ୍?
ଦୋକାନ ହଠାତ୍ ଖୋଲି ଆସିଲା ଆମକୁ ସାର୍ ଟେନସନ୍। ଆମର ଗେଟ୍ ରହିବେ ବାଉନ୍ସର ଫାଉନ୍ସର ସବୁ ଟୋଟାଲ୍ ଷ୍ଟାଫ୍, ଆମେ ସୁରକ୍ଷା ସାର୍ ରହିବ।
ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହିବେ?
5 ଫୁଟ ଭିତରେ ଆମେ ସମସ୍ତେ ମାସ୍କ ପିନ୍ଧିକିନା ଭିତରେ ଏଣ୍ଟ୍ରି ହେବେ। ଯିଏ ଯେଉଁ ଭାଇମାନେ ମାସ୍କ କି କଷ୍ଟମର ମାସ୍କ ନ ପିନ୍ଧିବେ, ତାକୁ ମଦ ବି ଆମେ ଦେବୁ ନାହିଁ।
ନିଶ୍ଚିତ ଭାବରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଖାଲି ଅପେକ୍ଷା ସରକାରଙ୍କ ନିର୍ଦ୍ଦେଶ। ସରକାର କହିଛନ୍ତି ଯେଉଁଠି ବି ମଦ ଦୋକାନ ଖୋଲିବ ସେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ଭୁବନେଶ୍ୱରରେ ବିଏମ୍ସି ନିଷ୍ପତ୍ତି ନେବ, କଟକରେ ସିଏମ୍ସି ପ୍ରସ୍ତୁତି ନେବ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏହି ଦୃଷ୍ଟିକୋଣରୁ ଆମେ ଯଦି କହିବା, ଖୁବ୍ ଶୀଘ୍ର ମଦ ଦୋକାନ ଖୋଲିବ, ତେଣୁକରି ସେଥିପାଇଁ ଏ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଗୋଲ ଚିହ୍ନ କରାଯାଇଛି ଯେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ପାଇଁ। ଯାହା ସୂଚନା ରହିଛି, ଖୁବ୍ ଶୀଘ୍ର 17 ତାରିଖ ଯେଉଁ ଲକଡାଉନ୍ ରହିଛି, ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସରିବା ପରେ ପରେ ରାଜ୍ୟ ସରକାର ରାଜ୍ୟର ସମସ୍ତ ଅଞ୍ଚଳରେ ସବୁ ଜୋନ୍ରେ ପ୍ରାୟ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଏବଂ ଦର 25% ହାଇକ୍ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ।
ବଟଲିଂ ବ୍ରିଭେରୀ ୟୁନିଟ୍ ଚାଲୁ ହେଉ, ଏନେଇ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ବଟଲିଂ ବ୍ରିଭେରୀ ୟୁନିଟ୍ ଚାଲୁ ପାଇଁ ଜିଲ୍ଲାପାଳ ଅନୁମତି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ସେଭଳି କୋଭିଡ-19ର ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ 6 ଫୁଟ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ବଟଲିଂ ବ୍ରିଭେରୀ ୟୁନିଟ୍ରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ 65 ପଜିଟିଭ୍ କେସ୍ ସହ ସଂକ୍ରମିତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ନୂଆ 65 ଜଣ ଆକ୍ରାନ୍ତଙ୍କ ଭିତରେ ଯାଜପୁର ଜିଲ୍ଲାରୁ ସର୍ବାଧିକ 31 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 13, କଟକରୁ 6, କେନ୍ଦ୍ରାପଡ଼ା ଜିଲ୍ଲାରୁ ଅଛନ୍ତି 4 ଜଣ। ସେହିଭଳି ପୁରୀ ଜିଲ୍ଲାରୁ 4, ଖୋର୍ଦ୍ଧାରୁ 3 ଏବଂ ମୟୂରଭଞ୍ଜ ଓ ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଭୂତାଣୁ ସଂକ୍ରମିତ ହୋଇଛନ୍ତି। 65 ଜଣଙ୍କ ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ 3 ଜଣ। ସମସ୍ତେ ସୁରତ, କୋଲକାତା, ଅହମ୍ମଦାବାଦ, ଝାଡ଼ଖଣ୍ଡରୁ ଫେରିଥିଲେ। ଯାଜପୁର ଜିଲ୍ଲାରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 121ରେ ପହଞ୍ଚିଛି। ସେଭଳି ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଥିବା ବେଳେ ପୁରୀରେ 18, କଟକ 10, ମୟୂରଭଞ୍ଜ 11 ଏବଂ ନୟାଗଡ଼ ଜିଲ୍ଲାରେ ମୋଟ 6 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 737 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 568। 166 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭରୁ ଆଜି ମଧ୍ୟରେ ରାଜ୍ୟରେ 350% କରୋନା ପଜିଟିଭ୍ ବୃଦ୍ଧି ହୋଇଛି। ମେ 3 ତାରିଖରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 163 ଥିବାବେଳେ ଆଜି ଏହି ସଂଖ୍ୟା 737ରେ ପହଞ୍ଚିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ୍ ମଧ୍ୟରେ 574ଟି ନୂଆ ପଜିଟିଭ୍ ସାମ୍ନାକୁ ଆସିଛି।
ଲେଟ୍ ନାଇଟ୍ ଆମେ ଯେଉଁ ରିପୋର୍ଟ ପାଇଛୁ, ସେ ଅନୁସାରେ दो ଲୋକ, ସିନିୟର ଲୋକ, ଇନଫ୍ୟାକ୍ଟ 70 ଇୟର ଏଜ୍ର, ୱେଷ୍ଟ ବେଙ୍ଗଲରୁ ରିଟର୍ନ ଅସ୍ତରଙ୍ଗ ବ୍ଲକରେ, ଯାହାକୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିଥିଲୁ, ତାଙ୍କର ପଜିଟିଭ୍ ବାହାରିଛି। ଆଣ୍ଡ କାକଟପୁରର ଗୋଟେ ଟିଏମ୍ସିର କ୍ୱାରେଣ୍ଟାଇନ୍ ସେଣ୍ଟରର ଦୋ ଲୋକ ପଜିଟିଭ୍ ବାହାରିଛି। ସେମାନେ ବି କୋଲକାତାରୁ ଫେରିଛନ୍ତି। ହେଲ୍ଥ ୱାଇଜ୍ कोई ମେଜର ଇସ୍ୟୁ ନାହିଁ ତାଙ୍କର। ତାକୁ ଆମେ ଡେଡିକେଟେଡ୍ ହସ୍ପିଟାଲ ଭୁବନେଶ୍ୱରରେ ଟ୍ରାନ୍ସଫର କରିଛୁ, କାଲି ରାତି ସିଫ୍ଟ କରିଛୁ और ତାଙ୍କର ହେଲ୍ଥ ଠିକ୍ ଅଛି। ତାଙ୍କର ଯେଉଁ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକ ମିଶିକରି ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି।
ଖୋର୍ଦ୍ଧା ପୌରାଞ୍ଚଳର ନବୀନବାଗରେ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଂକ୍ରମିତ ଅଞ୍ଚଳକୁ ଘେରାବନ୍ଦୀ ସହିତ କଟକଣା କରାଯାଇଛି।
ଆମର ଜଣେ କଲିକତା ଫେରନ୍ତା ଯୁବକ, ଯିଏକି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର ଟେଷ୍ଟ କରାହେଇଥିଲା, ସ୍ୱାବ୍ ଟେଷ୍ଟ ନିଆହେଇଥିଲା ସାମ୍ପଲ୍ 8/5ରେ, ଯେଉଁଟାକି ତାର ରେଜଲ୍ଟ ପଜିଟିଭ୍ ଆସିଲା। ତେଣୁ ତାଙ୍କୁ ତ ଏଇଠୁ ସିଫ୍ଟ କରିକିରି ହସ୍ପିଟାଲରେ ବର୍ତ୍ତମାନ ଆଡ଼ମିସନ୍ ତାଙ୍କର କରାଯାଇଛି। ତେଣୁ ଯେହେତୁ ଗାଇଡ଼ଲାଇନ୍ସ ଅନୁଯାୟୀ ସେଇ ଯେଉଁ ତାଙ୍କର ଲେନ୍ ଯେଉଁ ଘର ଅଛି, ଯେଉଁଠି ସେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ତାକୁ ଡିକ୍ଲେୟାର କରିଛନ୍ତି କଲେକ୍ଟର ଖୋର୍ଦ୍ଧା। ତାପରେ ଆମେ ସେଟାକୁ ବ୍ୟାରିକେଡ଼ କରିକି ସିଲ୍ କରିଦେଇଛୁ। ତାଙ୍କର ହେଲ୍ଥ ୱାର୍କର୍ସ ଯେଉଁ ଅଛନ୍ତି, ସେ ଆସିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଲେଣି। ତାପରେ ଯାହାର ଯାହା ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେ ଅନୁଯାୟୀ ତାଙ୍କର ସବୁ କଲେକ୍ସନ୍ କରାହେଇକିରି ରିପୋର୍ଟ ଆସିଲା ପରେ, ତାପରେ ଯଦି ନେଗେଟିଭ୍ ଆସିଲା, ତାପରେ ଏଇଟା କଣ୍ଟେନମେଣ୍ଟ ଜୋନ୍ ସବୁ ଉଠାଇ ଦିଆଯିବ।
ପରବର୍ତ୍ତୀ ଖବରକୁ ଆସିବା। ମୃତଦେହ ନେଇ ଆସିଥିବା ଆମ୍ବୁଲାନ୍ସକୁ ସୀମାନ୍ତରେ ପୂରେଇ ଦେଲେ ନାହିଁ ସୁରକ୍ଷା କର୍ମଚାରୀ। ମାଲକାନଗିରି ମୋଟୁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ହାଇଦ୍ରାବାଦରେ କାମ କରୁଥିବା ଜଣେ ଶ୍ରମିକଙ୍କ ମୃତ୍ୟୁ ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ସେରାପାଲି ଗାଁକୁ ଅଣାଯାଉଥିଲା। କିନ୍ତୁ ମୋଟୁ ସୀମାରେ ନିୟୋଜିତ ସୁରକ୍ଷା କର୍ମଚାରୀ ଆମ୍ବୁଲାନ୍ସକୁ ମାଲକାନଗିରି ଭିତରକୁ ଛାଡ଼ି ନଥିବା ଅଭିଯୋଗ ହୋଇଛି। ଫଳରେ ଆମ୍ବୁଲାନ୍ସ 200 କିଲୋମିଟର ଅଧିକ ବାଟ ବୁଲିବା ପରେ ଚିତ୍ରକୋଣ୍ଡା ଦେଇ ଶ୍ରମିକଙ୍କ ଘରକୁ ଆସିଥିଲା। 3 ମାସ ତଳେ ବାସୁଦେବ କୁରାମୀ କାମ ସନ୍ଧାନରେ ହାଇଦ୍ରାବାଦ ଯାଇଥିବା ବେଳେ ଗତ 10 ଦିନ ତଳେ ଗୁରୁତର ହୋଇ ପ୍ରାଣ ହରାଇଥିଲେ। ତେଲେଙ୍ଗାନା ସରକାର ଆମ୍ବୁଲାନ୍ସ ଯୋଗାଇ ଦେବା ପରେ ବାସୁଦେବଙ୍କର ମୃତଦେହ ଆସିଛି। ସୀମାନ୍ତରେ ଆମ୍ବୁଲାନ୍ସକୁ ଗାଁକୁ ଛଡ଼ା ନଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ଜ୍ୱର ହେଲା ପରେ 2 ଦିନ ଇଞ୍ଜେକ୍ସନ୍ ଦେଲାରୁ କିଛି ଜଣାପଡ଼ୁନି। ତାପରେ ବ୍ଲଡ଼ ଟେଷ୍ଟ କରାହେଲା। ବ୍ଲଡ଼ ଟେଷ୍ଟ କରାହେଲା ପରେ ଟାଇଫଏଡ଼୍ ହେଇଛି ବୋଲି କହିଲେ। ଟାଇଫଏଡ଼୍ ତାପରେ ଡେଲି ଇଞ୍ଜେକ୍ସନ୍ ନିଆହେଲା। ଡେଲି ଇଞ୍ଜେକ୍ସନ୍ ନେଲା ହେଲା ପରେ ବି ଜିଭରେ ଗୋଟେ ଘା ହେଲା ସାର୍। ତାପରେ ଜିଭରେ ଘା ହେଇକି ପୁରା ଭିତରେ ସବୁ ଇଏ ହେଇଛି ବୋଲି କହିଲେ। କାଶ ବି ହେଲା, ରକ୍ତ ବାନ୍ତି ହେଲା। ସେ ଡକ୍ଟର ବି ମନା କରିଦେଲା ଏଇଟା।
ବଡ଼ ବଡ଼ ମେଡ଼ିକାଲରେ ମିଶା ଇଏ କଲେ ମଧ୍ୟ ପୋଷ୍ଟିଂ କରିବା ପାଇଁ ଦେଉନାହାନ୍ତି। ଯେମିତି ସେ ପ୍ରାଇଭେଟରେ ଏକା ଚାଲୁଛି।
ଆଣିଲ କେମିତି?
ଆଣିଲ ଲାଷ୍ଟ ବେଲେ ଆମ୍ବୁଲାନ୍ସରେ ଆଣିଲୁ ସାର୍। ଲାଷ୍ଟ ବେଲେ ଆମେ କିସ୍ କଲୁ, ଆଗରେ ପରମିସନ୍ ମାଗିଲୁ, ପୋଲିସ ମାନ ପାଖରେ ବି ମାଗିଲୁ, ସବୁ ଜାଗାରେ ମାଗିଲୁ, ହେଲେ ପରମିସନ୍ ମିଳିନାହିଁ। ତାଙ୍କେ କହିଲା ଆଗରେ ଯେଉଁ ରେଲୱେ ଷ୍ଟେସନରେ ଯାଇକରି ଟିକେଟ୍ ବୁକ୍ କର, ବୁକ୍ କଲା ପରେ ଯାଇକରି ପରମିସନ୍ ମାଗିଲେ ଆମେ ଦେଇପାରିବୁ ବୋଲିକିରି କହିଲେ। ହେଲେ ଆମେ ତ କାମ କରିବା ଲୋକ ସାର୍, କେଉଁଠି ଡିଷ୍ଟ୍ରିକ୍ଟ ଅଛି, କେଉଁଠି ପଞ୍ଚାୟତ ଅଛି, କେଉଁଠି ବ୍ଲକ୍ ଅଛି, ଆମେ ତ ଜାଣିନୁ। ସାର୍ମାନଙ୍କୁ ପଚାରିଲେ ସେ ସାର୍ ବି ହେଲ୍ପ କଲେ, ତାଙ୍କେ କିଛି ନାହିଁ, ତାଙ୍କେ ବି ହେଲ୍ପ କଲେ। ଗଲା ବେଳକୁ ସେମାନେ ପରମିସନ୍ ଦେଉନାହାନ୍ତି।
ଗୋଟେ 16 ବର୍ଷର ଯୁବକ ନିଜର ପରିବାର ପୋଷିବା ପାଇଁ ତେଲେଙ୍ଗାନା ସିଦ୍ଧିପେଟା ଯାଇଥିଲା। ତା ମର ଶରୀର ଗତକାଲି ରାତିରେ ମାଲକାନଗିରି ଜିଲ୍ଲା ତା ପରିବାର ବର୍ଗ ଯେଉଁମାନେ ଅପେକ୍ଷା କରୁଛନ୍ତି, ସେ ମର ଶରୀରକୁ ଅପେକ୍ଷା କରି ବସିଥିଲେ। କିନ୍ତୁ ମାନେ ନିନ୍ଦନୀୟ ଘଟଣା, ଅମାନୁଷିକ ବ୍ୟବହାର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କଲେକ୍ଟରଙ୍କର, ଯିଏ ମୋଟୁ ପଟେ ଯେଉଁ ପଟେ କି ଶ୍ରମିକ ଭାଇମାନେ ଯେଉଁମାନେ କି କରୋନା ଭୟରେ ଆତଙ୍କିତ ହୋଇକି ନିଜ ଘରକୁ ବାସଗୃହକୁ ଫେରୁଛନ୍ତି, ତାଙ୍କର ଶବକୁ ରାତି 1ଟାରେ ଅଟକାଇ ଦିଆଗଲା। ସେମାନେ 200 କିଲୋମିଟର ଶବ ତାର ପଚିବା ଆରମ୍ଭ ହେଲାଣି, 200 କିଲୋମିଟର ଚିତ୍ରକୋଣ୍ଡା ପଟୁ ଦେଇକି ତା ଘରକୁ ଫେରିଛନ୍ତି।
ସେପଟେ ଟଙ୍କା ଦେଇ ନପାରିବାରୁ ଅଧା ରାସ୍ତାରେ ପ୍ରବାସୀଙ୍କୁ ଓହ୍ଲାଇ ଦେଇ ଚାଲିଗଲା ବସ୍। ତାମିଲନାଡୁରୁ କଳାହାଣ୍ଡିର ମଦନପୁର ରାମପୁର ଫେରୁଥିବା ବେଳେ ଘଟିଛି ଏଭଳି ଘଟଣା। ତାମିଲନାଡୁରୁ ଘରକୁ ଫେରିବା ପାଇଁ 51 ଜଣ ପ୍ରବାସୀ 3.5 ଲକ୍ଷ ଟଙ୍କାରେ 5ଟି ବସ୍ ବୁକିଂ କରିଥିଲେ। ତେବେ ଓଡ଼ିଶାରେ ଭୁଲ ରାସ୍ତାରେ ଆସିବାକୁ ନିର୍ଦ୍ଧାରିତ ବାଟ ଅନୁସାରେ ଟଙ୍କା ସରିଯାଇଥିବା ନେଇ ଡ୍ରାଇଭର ସେମାନଙ୍କୁ କନ୍ଧମାଳ ଏବଂ ରାୟଗଡ଼ା ସୀମାନ୍ତ ବଣ୍ଡାପିପିଲିଠାରେ ଓହ୍ଲାଇ ଦେଇଥିଲା। ପରେ ପ୍ରବାସୀମାନେ ଚାଲି ଚାଲି ଯାଉଥିବା ବେଳେ କୋଟଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଏକ ସ୍କୁଲରେ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବା ସହିତ ଘରକୁ ଯିବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଘରକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ। ଆଜି ତେଲେଙ୍ଗାନା ଗୁଣ୍ଟୁରରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ରାୟଗଡ଼ାରେ ପହଞ୍ଚିଛି ଶୁଭଯାତ୍ରା ସ୍ୱତନ୍ତ୍ର ଟ୍ରେନ୍। ଏଥିରେ ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଏବଂ ବଲାଙ୍ଗୀରରୁ ଯାତ୍ରୀ ଆସିଛନ୍ତି। ଏଥିପାଇଁ ଆଜି ରାୟଗଡ଼ା ସହରରେ ପ୍ରଶାସନ ପକ୍ଷରୁ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଫେରନ୍ତା ପ୍ରବାସୀଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ଜଣାଇବା ସହିତ ସ୍କ୍ରିନିଂ କରାଯାଇ ପୋଲିସ ସୁରକ୍ଷାରେ ନିଜ ନିଜ ଅଞ୍ଚଳକୁ ପଠାଯାଉଛି।
ଏମାନେ କୁର୍ଣ୍ଣୁଲରୁ ସବୁ ଆସିଛନ୍ତି। ଏଇ ଟ୍ରେନ୍ଟା ବାଲେଶ୍ୱର ଦେଇ ହଲ୍ଟ କରିବ। ନେକ୍ସଟ ଷ୍ଟପେଜ ବଲାଙ୍ଗୀର ଅଛି। ଆମ ଏଠି 211 ଜଣ ପାସେଞ୍ଜର ଓହ୍ଲାଇଛନ୍ତି, ଯେଉଁମାନେ କି ଆମର ମ୍ୟାକ୍ସିମମ୍ ଅଛନ୍ତି ଗଜପତିର 83 ଅଛନ୍ତି। ଆମର ରାୟଗଡ଼ା ମଧ୍ୟ ପାଖାପାଖି 79, 80 ଅଛନ୍ତି ଏବଂ କୋରାପୁଟ 12, ନବରଙ୍ଗପୁର 15, କନ୍ଧମାଳ 17, ଏମିତି ଏଇ ଟାଇପ୍ର 15, 17 ଭିତରେ ଅଛନ୍ତି। ତେଣୁ ନବରଙ୍ଗପୁର ଯେଉଁ ମାଲକାନଗିରି କେବଳ ଜଣେ ଅଛନ୍ତି। ତେଣୁ ଇଏ ତ ଏମିତି ଏବେ ରେଗୁଲାର ଫିଚର ହେବ, ଏମିତି ମଝିରେ ମଝିରେ ଆସିବେ ଆମର ପ୍ରବାସୀ ଓଡ଼ିଶା ଭାଇ ଭଉଣୀମାନେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଅନ୍ୟ ଜିଲ୍ଲାରୁ ବସ୍ ଆସିବାର କଷ୍ଟ ହେଉଛି, ଆମେ ରାୟଗଡ଼ା RTO ତରଫରୁ ବସ୍ ଠିକ୍ କରାହେଇଛି। ଆମେ ହିଁ ତାଙ୍କୁ ଖାଦ୍ୟପେୟ ବନ୍ଦୋବସ୍ତ କରି ଆମ ଗାଡ଼ିରେ ପଠାଉଛୁ। ତେଣୁ ଯେହେତୁ ତାଙ୍କ ସେଠି ଲୋକ ଗାଡ଼ି ଆସିବ, ଗାଡ଼ି ଆପଣ ଯିବନି, ସେଇଟା ଗୋଟେ ଅସୁବିଧା ହେବ। ତେଣୁ ଏଇଠୁ ହିଁ ସବୁ ବ୍ୟବସ୍ଥା କରାଯାଉଛି।
ବଲାଙ୍ଗୀରରେ ପହଞ୍ଚିଲା ଗୋଟିଏ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଆଉ ଗୋଟିଏ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଅପରାହ୍ନ 4ଟାରେ ପହଞ୍ଚିବ। କୋଏମ୍ବାଟୁରରୁ ଦୀଘା ଏବଂ କୁର୍ଣ୍ଣୁଲରୁ ବାଲେଶ୍ୱର ଦୁଇଟି ଟ୍ରେନ୍ ଯାଉଥିବା ବେଳେ ବଲାଙ୍ଗୀର ଷ୍ଟେସନରେ 10ଟି ଜିଲ୍ଲାର ପ୍ରବାସୀ ଓଡ଼ିଆ ଓହ୍ଲାଇବେ। ଏଥିପାଇଁ ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ ବଲାଙ୍ଗୀରରେ କର୍ଫ୍ୟୁ ଜାରି କରାଯାଇଛି। ବଲାଙ୍ଗୀର ଷ୍ଟେସନରେ ଓହ୍ଲାଇବା ପରେ ପ୍ରବାସୀଙ୍କୁ ବସ୍ରେ ନିଜ ନିଜ ଜିଲ୍ଲାକୁ ପଠାଇବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଅନ୍ୟ ଖବରକୁ ଆସିବା। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବାକୁ ନେଇ ସରପଞ୍ଚଙ୍କୁ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗିରିଧର ପ୍ରସାଦ ପଞ୍ଚାୟତରେ ମାରଣାସ୍ତ୍ରରେ ସରପଞ୍ଚଙ୍କ ଉପରେ ଆକ୍ରମଣ ହୋଇଛି। ଗିରିଧର ପ୍ରସାଦର ଖଣ୍ଡତିରି ଗାଁରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେହି ଗାଁର 23 ଜଣ ପ୍ରବାସୀ ରହୁଥିବା ବେଳେ ଅନ୍ୟ ଗାଁର 4 ଜଣ ପ୍ରବାସୀ ରହିଛନ୍ତି। ବାହାର ଗାଁର ଲୋକେ କାହିଁକି ରହିବେ ବୋଲି ପ୍ରଶ୍ନ କରିବା ସହିତ ପ୍ରବାସୀଙ୍କ ମାସ୍କ ଛଡ଼ାଇ ନେଇଥିଲେ। ସେଠାରେ ଉପସ୍ଥିତ ଥିବା ସରପଞ୍ଚ ଶ୍ରୀକାନ୍ତ ବେହେରାଙ୍କୁ ମାଡ଼ ମାରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ସରପଞ୍ଚ ରାସୋଳ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଜଣେ ଆକ୍ରମଣକାରୀଙ୍କୁ ଗିରଫ କରିଥିବା ବେଳେ 3 ଜଣ ଫେରାର ରହିଛନ୍ତି।
ହଁ, ପୋଲିସ କଲା, ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିଲି, ପୋଲିସଙ୍କୁ ଜଣେଇଲି, ବିଡ଼ିଓଙ୍କୁ ବି ଜଣେଇଲି। ପୋଲିସ ଆସିଲେ। ପୋଲିସ ଆସିଲା ପରେ ସେ 15-20 ମିନିଟ୍ ଆଗ ରାସ୍ତା ଉପରେ ରହିଲେ। ରହିଲା ପରେ ସେଠୁ ସେ ତଳକୁ ଆସିଲେ। ଆସିଲା ପରେ ବୁଝାବୁଝି ମୋତେ କଲେ। ମୁଁ ସେଠୁ ଏଫଆଇଆର୍ ବି ତାଙ୍କୁ ଲେଖି ନଦେଲି। ଯଦି ଆମେ କୌଣସି ଜିନିଷ ଆମ ପାଇଁ ପ୍ରୋଟେକ୍ସନ୍ ନାହିଁ, ଆମ ପାଇଁ ପୋଲିସ ନାହିଁ, କିଛି ନାହିଁ। ଆମେ ବର୍ତ୍ତମାନ ପୋଲିସକି ଡାକିଲେ ବି ଘଣ୍ଟା ଦେଢ଼ ଘଣ୍ଟା ପରେ ପୋଲିସ ଆସି ପହଞ୍ଚୁଛି। ଆମେ କ'ଣ ହେଇଯିବୁ? ଯଦି ମାଡ଼ ଖାଇକିରି ଇଏ ପରେ ବି ପୋଲିସ ଯାଇ ପହଞ୍ଚିଲା ଘଣ୍ଟେ 2 ଘଣ୍ଟା ଲାଗୁଛି।
ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ପଡ଼ିପାରେ ବାତ୍ୟା ଆମ୍ଫାନର ପ୍ରଭାବ। 12ଟି ଜିଲ୍ଲାକୁ ସତର୍କ ରଖାଯାଇଛି। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିପାରେ। ଏଭଳି ସ୍ଥିତିରେ ଆଲର୍ଟ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସମାଜବାଦୀ ପାର୍ଟି ସଭାପତି ରବି ବେହେରା। ବାତ୍ୟା ନେଇ ପ୍ରତି ଘଣ୍ଟାରେ ରେଡିଓରେ ସୂଚନା ଦେବାକୁ ଦଳ ପକ୍ଷରୁ କୁହାଯାଇଛି। ମୋବାଇଲ ଯୋଗେ ବାତ୍ୟା ସୂଚନା ଦେବା ପାଇଁ ବି ଦଳ କହିଛି। ପରବର୍ତ୍ତୀ ଖବରକୁ ଆସିବା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଖାତା ମୂଲ୍ୟାୟନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି, 10 କିଲୋମିଟର ଦୂରରୁ କେତେ ଜଣ ଶିକ୍ଷକ ଆସୁଛନ୍ତି ଚିହ୍ନଟ କରାଯାଉଛି। ଡିଓଙ୍କ ସହିତ ଆଲୋଚନା ହେଉଛି। ଆସନ୍ତା ସୋମବାର ଏନେଇ ଏକ ବୈଠକ ଡକାଯାଇଛି। 10 କିଲୋମିଟର ଭିତରେ ଖାତା ଦେଖା କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତୁତି କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ପରୀକ୍ଷା କେନ୍ଦ୍ର ଅଛି, ଖାତା ଦେଖିବା କେନ୍ଦ୍ର ଅଛି, 10 କିଲୋମିଟର ଦୂରରୁ କେଉଁ କେଉଁ ଶିକ୍ଷକ, କେତେ ଶିକ୍ଷକ ଆସୁଛନ୍ତି, ତାର ଗୋଟେ ମୂଳ କଥାଟାକୁ ବାହାର କରାହେଉଛି, ଏକ୍ସରସାଇଜ କରାହେଉଛି। ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ କେନ୍ଦ୍ର ମାନେ 10 କିଲୋମିଟର ଦୂରରୁ ଯେଉଁ ଆସୁଛନ୍ତି ସଂଖ୍ୟାକୁ ଦେଖି ସେଇ 10 କିଲୋମିଟର ଭିତରେ କିପରି ଭାବରେ ଆଉ ପରୀକ୍ଷା ଖାତା ଦେଖିବା କେନ୍ଦ୍ର କିପରି ଭାବରେ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁଟା ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ବିଭାଗ ଏକ୍ସରସାଇଜ କରୁଛି। ଏବଂ କୋଭିଡ଼-19 ସମ୍ପର୍କରେ ଯେଉଁଟା ମାନ୍ୟବର କୋର୍ଟ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ତ ଷ୍ଟାଚ୍ୟୁଟାରୀ କଥା। ନିଶ୍ଚିତ ଭାବରେ ଯେଉଁଟାକୁ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ସ୍ୱଚ୍ଛତା କଥା କୁହନ୍ତୁ, ତେଣୁ କୋଭିଡ଼-19ର ଯାହା ଯାହା ପରାମର୍ଶ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ତ ନିଶ୍ଚିତ ଭାବରେ ପାଳନ କରାହେବା ପାଇଁ ସେ କଥା ହେଇଥିଲା ଏବଂ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଅନ୍ୟ ଖବରକୁ ଆସିବା। କରୋନା ସଂକ୍ରମଣ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କଟକ ଜିଲ୍ଲା ପାଇଁ କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ, ସୁଶାନ୍ତ ମହାପାତ୍ର ଉପସ୍ଥିତ ଅଛନ୍ତି। ବୈଠକରେ ପୋଲିସ କମିଶନର, କଟକ ଡିସିପି ଏବଂ ସିଏମ୍ସି କମିଶନରଙ୍କ ସହିତ ରାଜ୍ୟସଭା ସାଂସଦ ସୁବାସ ସିଂ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକର ସୁପରିଚାଳନା, ଆଇନ ଶୃଙ୍ଖଳା, ପ୍ରବାସୀଙ୍କ ପ୍ରତି ଆଚରଣ ଆଦି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି।
ବୁଲେଟିନ୍ରେ ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।